ପୁଣି ଦନ୍ତା ନେଲା ଜୀବନ। ଦନ୍ତାହାତୀ ଆକ୍ରମଣରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ମହାବୀର ରୋଡ ରେଞ୍ଜ ଖଣ୍ଡୁଆଳମୁଣ୍ଡା ଗ୍ରାମର ଉପେନ୍ଦ୍ର ଅମାନ୍ତ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଉପେନ୍ଦ୍ର ଧାନ ଚାଷ ପାଇଁ ବିଲକୁ ଯାଇଥିବା ବେଳେ ବିଳମ୍ବିତ ରାତି ଯାଏଁ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ତାଙ୍କ ସନ୍ଧାନ ପାଇନଥିଲେ। ଆଜି ସକାଳୁ ବିଲ ଭିତରୁ ତାଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ଦନ୍ତାହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ମହାବୀର ରୋଡ ରେଞ୍ଜର ହରମୋହନ ନାୟକ ଓ ପରଜଙ୍ଗ ପୋଲିସ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ କରିଥିଲେ। ତେବେ ମହାବୀର ରୋଡ ରେଞ୍ଜରେ ବର୍ଷ ତମାମ ହାତୀମାନଙ୍କ ଉପଦ୍ରବ ଲାଗି ରହିଥିବା ବେଳେ ଚାଷ ସମୟ ଆସିଲେ ହାତୀମାନଙ୍କ ଉପଦ୍ରବ ଆହୁରି ବଢ଼ିଯାଇଥାଏ। ଫଳରେ ହାତୀ ଆକ୍ରମଣ ଉପଦ୍ରବରେ ଅନେକ ଧନ ସମ୍ପତ୍ତି ନଷ୍ଟ ହେବା ସହିତ ଅନେକଙ୍କ ଜୀବନ ମଧ୍ୟ ଯାଉଛି। ଏପରି ଘଟଣାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଆମ ଗାଁରେ ଆଜି ଗୋଟେ ଦୁର୍ଘଟଣା ଘଟିଯାଇଛି, ହାତୀ ମାରିଦେଇଛି, ଉପେନ୍ଦ୍ର ଅମାନ୍ତଙ୍କୁ ମାରିଦେଇଛି। ତେଣୁ ଏଇଟା ମର୍ମନ୍ତୁଦ ଦୁର୍ଘଟଣା। ଏଇଭଳି ଆମ ଅଞ୍ଚଳରେ ବାରମ୍ବାର ଏଇଭଳି ଦୁର୍ଘଟଣା ଘଟୁଛି। ବନ ବିଭାଗର ଖାମଖିଆଲ ନୀତି ଯୋଗୁଁ ଏଇଭଳି ଦୁର୍ଘଟଣା ଘଟୁଛି। ସେମାନେ ଠିକ୍ସେରେ ସ୍କ୍ୱାଡ଼ ଇଏ ଡ୍ୟୁଟି କରୁନାହାନ୍ତି କିମ୍ବା କୌଣସି ପ୍ରକାର ସୁରକ୍ଷାର ବ୍ୟବସ୍ଥା କରୁନାହାନ୍ତି। ଆଉ ଏଇ ଯେଉଁ ରାସ୍ତାଟି PWD ରୋଡ଼ଟି ବର୍ତ୍ତମାନ 20ଟା ପଞ୍ଚାୟତ ୟା ଉପରେ ନିର୍ଭରଶୀଳ। ରାତି ପାହିଲେ ଏବଂ ରାତି ସନ୍ଧ୍ୟା ସମୟରେ ଯିବା ଆସିବା କରୁଛନ୍ତି, କାରଖାନାକୁ ଯାଉଛନ୍ତି, ଭୂଷଣ ଯାଉଛନ୍ତି, ଆପଣଙ୍କ ନାଲକୋ ଯାଉଛନ୍ତି, MCL ଯାଉଛନ୍ତି, ତେଣୁ ତା ଉପରେ ନିର୍ଭର କରୁଛନ୍ତି। ତେଣୁ ଏହାର କିଛି ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ ଦାବି କରୁଅଛୁ। ଆଉ ଆଜି ଯେଉଁ ଦୁର୍ଘଟଣାଟି ଘଟିଛି, ଉପେନ୍ଦ୍ର ଅମାନ୍ତ ମୃତ ହୋଇଛନ୍ତି, ତା ପରିବାରର 3ଟି ଝିଅ ଗୋଟିଏ ପୁଅ, ତେଣୁ ତା ଦ୍ୱାରା ତା ରୋଜଗାରରେ ସେ ପ୍ରତିପାଳିତ ହେଉଥିଲେ। ତେଣୁ ତାର ବ୍ୟବସ୍ଥା କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ 4 ଲକ୍ଷର ବ୍ୟବସ୍ଥା ସରକାର ବର୍ତ୍ତମାନ କରୁଛନ୍ତି, ଇଏ ହେଉଛି ସମୁଦ୍ରକୁ ଶଙ୍ଖେ ପାଣି। ତେଣୁ ତାର ବ୍ୟବସ୍ଥା ଆଉ ଟିକେ କେମିତି ବୃଦ୍ଧି କରିଲେ ଜନସାଧାରଣ ଉପକୃତ ହେଇପାରିବେ କିମ୍ବା ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ତାଙ୍କ ପରିବାର ପ୍ରତିପାଳିତ ହେଇପାରିବ।
ପ୍ରାୟ ବହୁତ ବର୍ଷଠୁ ଆମେ ଏଇ କମ୍ପ୍ଲେନ୍ ବାରମ୍ବାର ଦେଇ ଆସୁଛୁ, ଲିଖିତ ଆକାର ଦେଇ ଆସୁଛୁ, ଆମର ସମାଧାନ କିଛି ହୋଇନାହିଁ। ଆଜି ରାତି ପ୍ରାୟ 4ଟା ବେଳୁ ଜଣେ ଆମର ଚାଷୀ ଭାଇ ପରଜଙ୍ଗ ଗ୍ରାମ ପଞ୍ଚାୟତର ଖଣ୍ଡଳ ଗ୍ରାମର ଉପେନ୍ଦ୍ର ଅମାନ୍ତ, ଯାହାର ବୟସ ପ୍ରାୟ 48ରୁ 50 ବର୍ଷ ହେବ, ତାଙ୍କ ଚାଷ ଜମିକୁ ରାତିକରୁ ଆସିଥିବାରୁ ତାଙ୍କ ହାତୀ ମର୍ମତ ଭାବରେ ମାରିଦେଇଛି। ଆମ ଗ୍ରାମବାସୀ ଜନସାଧାରଣ ସମସ୍ତଙ୍କର ଗୋଟିଏ କଥା ହିଁ, ବାରମ୍ବାର ଆମେ ଏଇ ସବୁ ଦାବି କରି ଆସୁଛୁ, ଆମର କିଛି ପ୍ରତିକାର ନାହିଁ। ଆଜି ସାର୍ ଆସିକି ନିଜେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେହେତୁ ସେ ଲୋକ ଯିଏ ଉପେନ୍ଦ୍ର ଅମାନ୍ତ ତାଙ୍କର ନଷ୍ଟ ହୋଇଛନ୍ତି, ତାଙ୍କ ପରିବାର ସିଏ ଜଣେ ରୋଜଗାରିଆ ଥିଲେ, ତାଙ୍କର ଛୋଟ ଝିଅ ପୁଅ ଅଛନ୍ତି। ଆମେ ସାର୍ଙ୍କ ପାଖରେ ଦାବି କରିଛୁ ତାଙ୍କୁ କୌଣସି ପ୍ରକାର ତାଙ୍କୁ ଥଇଥାନ କରିକି ତାଙ୍କୁ କିଛି ଏନଗେଜ୍ ଦେବା ପାଇଁ। ଆଉ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ଯେମିତି ସେ ପାଇବା କଥା, ଆଜି ରିସେଣ୍ଟ କିଛି ପଇସା ତାଙ୍କୁ ଅନୁମାନ କରାଯିବ, ଆଉ ବାକି ପଇସା ଯାହା ଯେମିତି ଆମେ ଲାଗିକି ତାଙ୍କ ନାଇଁ।
ଇଏ ବଣୁଆ ଦନ୍ତା ହାତୀ ଆକ୍ରମଣରେ ସେ ଜଣେ ଚାଷୀ, ସେ ମୃତ୍ୟୁବରଣ କରିଛନ୍ତି ପାହାନ୍ତାରେ। ତେଣୁ ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ ଆମ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ବର୍ତ୍ତମାନ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବୁ।
ଏଠି ବାରମ୍ବାର ହାତୀ ଉପଦ୍ରବ ହେଉଛି ଏବଂ ସୋଲାର ପିଚିଂ କଥା ସାଧାରଣ ଲୋକ ଦାବି କରୁଛନ୍ତି।
ହଁ, ଆମେ ଗୋଟେ ପ୍ରପୋଜାଲ୍ ବି ଏବେ ଦେଇଛୁ, ଯଦି ତାଙ୍କର ଫାଇନାଲ୍ ହେଇଗଲା ତାହେଲେ ସେ ହେଇଯିବ।